ଓଡ଼ିଶାରେ 47 ହେଲାଣି। ହେ ମୋହନ ସରକାର, ହେ ମୋଦି ସରକାର, ଅପାରଗ ସରକାର ଦିଟା ଯାକ। ଯାହା ତ କଲ କଲ, ଯୋଉ ଡେଭଲପମେଣ୍ଟ ଉଠଉଛ ଛାଡ଼, ଯୋଉ ଭୂମିହୀନକୁ ଇଞ୍ଚେ ଜମି ଦେଇପାରିଲନି। ହଇରେ ହାରାହାରି ଓଡ଼ିଶାରେ 47ଟା ବାହାରିଲାଣି। ତାପରେ ଇଏ ଯୋଉ କୋଭିଡ, ଇଏ କୋଭିଡ ଜିଅନ୍ତାରେ ମାରି ଦେଉଛି। ହବା ମାନେ ସାଥେ ସାଥେ କୋଲାପ୍ସ କରିଦେଉଛି ବଡ଼ିକି, ପାରାଲିସିସ୍ କରିଦେଉଛି ବଡ଼ିକି। 49 କଭର କରିକିରି 61ରେ ପହଞ୍ଚିଲାଣି କୋଭିଡ ଓଡ଼ିଶାରେ। ହେ ମୋହନ ସରକାର, ଯେଉଁଠି କୋଭିଡ ବାହାରୁଛି ପଦକ୍ଷେପ ନିଅ, ଟ୍ରିଟମେଣ୍ଟ କର ଏବଂ ୱାର୍ଣ୍ଣିଂ ଦିଅ। ଯେଉଁମାନେ କୋଭିଡ ପେସେଣ୍ଟ ପଦାକୁ ବାହାରିବେନି, ପାଖକୁ ଲୋକ ଯିବେନି, ଦୂରରେ ରହିବେ। ସରକାର ସଜାଗ ରୁହ ଏବଂ ଆଡ଼ଭାନ୍ସ ଟ୍ରିଟମେଣ୍ଟ କର, ଯେମିତି କୋଭିଡ ଡେଭଲପ୍ ନ କରିବ, କୋଭିଡ ଯେମିତି ଚେକ୍ ହେବ ବ୍ୟବସ୍ଥା କର। ଡେଙ୍ଗୁ ବିଶେଷ ଡେଞ୍ଜରିୟସ୍ ନାହିଁ, କୋଭିଡଟା ଭାରି ଡେଞ୍ଜରିୟସ୍, ମାରି ଦେଉଛି। ରଥଯାତ୍ରାରେ କୋଭିଡ ଯେଉଁମାନେ ହେଇଛି ସେମାନେ ଯିବା ଉଚିତ ନୁହଁ, ସେ ଏରିଆ ମାଡ଼ିବା ଉଚିତ ନୁହଁ। ତମ ପାଇଁ ବହୁ ଲୋକ ମରିଯିବେ, ତମେ ତୁ ନେଇ ରୁହ। ଏବଂ ଡେଙ୍ଗୁ ପାଇଁ ମଧ୍ୟ ହୁସିଆର ରୁହ। ଏ ରଥଯାତ୍ରା ଯେମିତି ଡେଙ୍ଗୁ ନ ବ୍ୟାପିବ, କୋଭିଡ଼ ନ ବ୍ୟାପିବ, ସରକାର ସଚେତନ କର, ହେଲ୍ଥ କ୍ୟାମ୍ପ କର, ହେଲ୍ଥ ଚେକିଂ ସେଣ୍ଟର କର, ହେଲ୍ଥ କର୍ମଚାରୀ ତ୍ୱରାନ୍ୱିତ କର, ଯେମିତି ପେସେଣ୍ଟମାନେ ଟ୍ରିଟମେଣ୍ଟ ହେବେ।
ଡ୍ରୋନ୍ କୁଆଡ଼େ ଗଲା? ମଶା ମରା ଡ୍ରୋନ୍ କାହିଁକି?
କାହିଁକି ଇଏ ସେ କୁଆଡ଼େ ଗଲାଣି? ମଶା ଆଜି ଗଙ୍ଗୁଆ ପାଇଁ ଆମେ ମରିସାରିଲୁଣି, ବିନ୍ଦୁସାଗର ପାଇଁ ମରିସାରିଲୁଣି। ଯଦି ମଶା ବେଶୀ ବ୍ୟାପିଛନ୍ତି, ଗଙ୍ଗୁଆ ପଚରା ପାଣି, ବିନ୍ଦୁସାଗର ପଚରା ପାଣି ପାଇଁ କିଛି ସଫା ହେବାର ବ୍ୟବସ୍ଥା ନାହିଁ। ଗୋଟେ ଅପାରଗ ସରକାର ଚାଲିଛି, ଜିଅନ୍ତାରେ ଜୀବଜନ୍ତୁ ଭଳିଆ ଲୋକ ମରିଯାଉଛନ୍ତି। କାଲି ପରଦିନ ଶୁଣିଛନ୍ତି କେମିତି ପଶୁଙ୍କୁ ହତ୍ୟା କରାଯାଇଛି? 60ଟା କୁକୁରଙ୍କୁ ବିଷ ଦେଇ ମାରିଦେଇଛନ୍ତି ଏରୋଡ୍ରମ୍ ଏରିଆରେ, ଏୟାରପୋର୍ଟ ଏରିଆରେ। ଏ ଗୋଟେ ଏଡ଼େ ଅପାରଗ ସରକାର। ଆଁ ତମେ 60ଟା କୁକୁରକୁ ମାରିଦେଲ। ତମେ କୁକୁରକୁ ନେଇକି ଇଞ୍ଜେକ୍ସନ୍ ଦେଇଥାନ୍ତ, ଯାହା ଦେଇଥାନ୍ତ, ତମେ ବିଷ ଦେଇକି ମାରିଦେଲ। ଅତି ଅତି ଦୁଃଖଦାୟକ ଘଟଣା, ଅତି ନିନ୍ଦନୀୟ କଥା। ପଶୁ ହତ୍ୟାକାରୀ ଏ ମୋହନ ସରକାର, ଅତି ନିନ୍ଦା କରୁଛି, ମୁଁ ଘୃଣା କରୁଛି ଏଭଳିଆ ପଦକ୍ଷେପକୁ ମୋହନ ସରକାରର।
କବାଡ଼ି ଉଠେଇ।